ଯୁବକଙ୍କୁ ଇଟାରେ ଛେଚି ନିର୍ମମ ଭାବେ ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ବଡ଼ଖୁଣ୍ଟା ଗ୍ରାମରେ ଘଟିଛି। ରାସ୍ତା ପାର୍ଶ୍ୱରେ ପଡ଼ିଛି ମୃତଦେହ। ଖୁଣ୍ଟା ଥାନା ଖପରାପାଳ ଗାଁର ଗଣେଷ ହେମ୍ବ୍ରମ ଗତକାଲି ଖୁଣ୍ଟା ସାପ୍ତାହିକ ହାଟକୁ ଆସିଥିଲେ, ହେଲେ ହାଟରୁ ଆଉ ଘରକୁ ଫେରି ନଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ରାସ୍ତାରେ ଯିବା ସମୟରେ ବଡ଼ଖୁଣ୍ଟା ରାସ୍ତା ପାର୍ଶ୍ୱରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ମୁହଁରୁ ଅତି ନିର୍ମମ ଭାବେ ଇଟାରେ ଯୁବକଙ୍କ ମୁହଁକୁ କେହି ଛେଚି ହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଛି ତାହା ସ୍ପଷ୍ଟ ହୋଇନି। ମୃତଦେହ ପାଖରୁ ଗୋଟିଏ ଗାଡ଼ି ଚାବି ମଧ୍ୟ ଜବତ କରିଛି ପୋଲିସ ଏବଂ ପୋଲିସ ଅଧିକ ତଦନ୍ତ କରୁଛି। ଶଶିକାନ୍ତ ମିଶ୍ର ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶଶିକାନ୍ତ, ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏ ଯୁବକ ଜଣକ କିଏ, ଆଙ୍କୁ କିଏ ହତ୍ୟା କରିଛି, କାହିଁକି ହତ୍ୟା କରାଯାଇଛି, ଏ ସମ୍ପର୍କରେ କିଛି ସୂଚନା ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ଶକ୍ତି, ଆମେ ଯଦି କହିପାରିବା ଯୋଉ ଗଣେଶଙ୍କର ମୃତଦେହ ମିଳିଛି, ନିଶ୍ଚୟ ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ପୋଲିସ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଗୋଟେ ଗାଡି ଚାବି ମିଳିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେ ସେଥିପାଇଁ ସାଇଣ୍ଟିଫିକ ଟିମ୍ର ସହଯୋଗ ନେଇଛନ୍ତି। ଏବଂ ସେ ପୋଲିସ ବର୍ତ୍ତମାନ ସୁଦ୍ଧା ଯାହାକୁ ଆମେ କଥା ହଉଥିଲୁ, ଖୁଣ୍ଟା ପୋଲିସ ବର୍ତ୍ତମାନ ଖୋଜୁଛି ଗଣେଶଙ୍କର କାହା ସହିତ କିଛି ଶତ୍ରୁତା ଥିଲା କି, କଣ ପାଇଁ ଗଣେଶକୁ ହତ୍ୟା କରାଗଲା। କାରଣ ଯେତେବେଳେ ପଚରା ଉଚରା ପରେ ଜଣା ପଡିଲା ଗଣେଶ ଗତକାଲି ଖୁଣ୍ଟା ହାଟକୁ ଆସିଥିଲେ ଏବଂ ଖୁଣ୍ଟା ହାଟରେ ବୁଲୁଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ଘରକୁ ଯାଇନଥିଲେ, କିନ୍ତୁ ପରିବାର ଲୋକ ରାତିରେ ଖୋଜିଥିଲେ କି ନାହିଁ ଏ ବାବଦରେ କୌଣସି ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ପରିବାର ଲୋକ ତ ଖୁଣ୍ଟା ପୋଲିସକୁ କଣ ସୁରାଗ ଦଉଛନ୍ତି ତାହା ମଧ୍ୟ ପୋଲିସ ସେ ଆଙ୍ଗେଲରେ ମଧ୍ୟ ନେଉଛି ଏବଂ ତା ସହିତ କଣ ତାଙ୍କର କାହା ସହିତ ଶତ୍ରୁତା ଥିଲା କି କିମ୍ବା ଏଫଆଇଆର ଥିଲା କି, ଏସବୁ ଜିନିଷ ମଧ୍ୟ ବିଚାରକୁ ନେଇଛି ପୋଲିସ। ବର୍ତ୍ତମାନ ସୁଦ୍ଧା ସେ ବାବଦରେ ବିଭିନ୍ନ ଆଙ୍ଗେଲରୁ ତଦନ୍ତ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ଚାବିଟେ ମିଳିଛି, ସେ ଚାବିକୁ ନେଇ ବର୍ତ୍ତମାନ ସାଇଣ୍ଟିଫିକ ଡଗ୍ ସ୍କ୍ୱାଡର ସହଯୋଗ ନିଆହେଇଛି ଏବଂ ଡଗ୍ ସ୍କ୍ୱାଡ କାଳେ ଯଦି ଡଗ୍ ସ୍କ୍ୱାଡ ଦ୍ୱାରା ସୁରାଗ ମିଳିପାରିବ କିଏ ଅଭିଯୁକ୍ତ ହେଇପାରେ, କ'ଣ ପାଇଁ ହତ୍ୟା କଲା। ତେଣୁ ଅଭିଯୁକ୍ତକୁ ଧରି ସାରିଲା ପରେ ହତ୍ୟାର କାରଣ ଏବଂ କିଏ କାହିଁକି କୋଉ ପରିସ୍ଥିତିରେ ହତ୍ୟା କଲା ଏ ନିଜ ନିଶ୍ଚିତ ଭାବରେ ଖୁଣ୍ଟା ପୋଲିସ ସ୍ପଷ୍ଟ କରିବ ବୋଲି ଯାହା ସୂଚନା ଦେଇଛନ୍ତି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ସମସ୍ତ ସୂଚନା ପାଇଁ।